ଜୟ ଜଗନ୍ନାଥ, ନମସ୍କାର। ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ବ୍ଲଗ୍ ୱିଥ୍ ବ୍ରହ୍ମାଶ୍ରୀକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଜି ହେଲା ସୋମବାର ଆଉ ଆମର କ'ଣ ଲାଷ୍ଟ ଏଇଟା ନା ଦିଦି?
ନାଇଁ।
ଆଉ ଅଛି? ଆଚ୍ଛା, ଶ୍ରାବଣ ମାସର ଆହୁରି ବି ସୋମବାର ଅଛି। ମୋତେ ଲାଗିଲା ଲାଷ୍ଟ ନୁହଁ। ଶ୍ରାବଣ ମାସର ଆଜି ସୋମବାର। ତ ଦିଦି ଆକ୍ଚୁଆଲି ଦେଇଛନ୍ତି ମୋତେ ଚୁଡ଼ି, ଦିଅନ୍ତି ଏମିତି ମାନେ ଚୁଡ଼ି ଦିଅନ୍ତି ଗ୍ରୀନ୍ ଗ୍ରୀନ୍ କଲର୍ର ପିନ୍ଧିବା ପାଇଁକା। ଏଇ ମାନେ ଗ୍ରୀନ୍ କଲର୍ ଚୁଡ଼ି ପିନ୍ଧିଲେ ବହୁତ ଭଲ ଏଇ ଶ୍ରାବଣ ମାସରେ। ତ ସେଥିପାଇଁ ଦିଦି ଦେଇଛନ୍ତି, ଭଲ। ଆଉ ମୁଁ ତ ନେଇକି ଆସିଛି ଏଇଟା ଦୁଇଟା ଅଲଗା। ତ କେମିତି ଲାଗୁଛି ଚୁଡ଼ି, ଭଲ ଲାଗୁଛି କି ନାହିଁ ନିହାତି କହିବେ। ଆଉ ମୁଁ ଏବେ ଚୁଡ଼ି ଗୁଡ଼ାକୁ ବି ପିନ୍ଧିଦେବି କି ଯେହେତୁ ସୋମବାର ବି ଅଛି, ତା ସାଙ୍ଗରେ ଶ୍ରାବଣ ମାସଟା ଚାଲିଛି, ତ ପିନ୍ଧିଦେବା। ତ ତାପରେ ଦିଦି ବି ତାଙ୍କର ଗଦେଇଛନ୍ତି, ମୁଁ ଦେଖାଉଛି ସେ କ'ଣ ଚୁଡ଼ି ଆଣିଛନ୍ତି। ସେ ବି ସେମିତି ସେମ୍ ସେମ୍। ଏଇଟା ମୁଁ ତାଙ୍କୁ ଦେଇଛି ସେମ୍।
ଚାଲିଛି ନା?
ହଁ, ଏଇଟା ମୁଁ ତାଙ୍କୁ ଦେଇଛି। ଏଇଟା ମୁଁ ବି ସେମ୍ ଆଣିଲି, ସେ ବି ଆଣିଲେ, ବଟ୍ ତାଙ୍କର ଦୁଇଟା ଅଛି ଆଉ ଗୋଟେ।
ମୁଁ ପିନ୍ଧି ସାରିଲିଣି।
ହଁ, ଦୁଇଟା ଦିଦି ପିନ୍ଧି ଦେଇଛନ୍ତି। ଆଉ ହେଲା ଏଗୁଡ଼ା ତାଙ୍କର ସେଟ୍ଟା ଚୁଡ଼ିର, ଏଇଟା ଗୋଟେ ସେ ଆଣିଛନ୍ତି, ବଢ଼ିଆ ହେଇଛି। ସେ ଅନ୍ୟମାନଙ୍କ ପାଇଁକା ବି ଗ୍ରୀନ୍ ଚୁଡ଼ି ଆଣିଛନ୍ତି, ଦେଇ ବି ସାରିଲେଣି। ଆଉ ଗୋଟେ ଚୁଡ଼ି ସେ ଆଣିଛନ୍ତି ସେମିତି ରେଡ଼୍ର, ସେମ୍ ସେମ୍ ଆକ୍ଚୁଆଲି ଯାହା ବି ଆସିଛି ଦୁଇ ଜଣଙ୍କର ଆମର। ତ ଚାଲନ୍ତୁ, ଏଗୁଡ଼ା ମୁଁ ଟିକେ ପିନ୍ଧିଦିଏ। ଆଉ ଶାଶୁ ଘରେ ଗଦାଏ ରଖିକି ଆସିଛି, ଏଠି ଗଦାଏ ଅଛି, ଆଉ ଆମ ଘରେ ଗଦାଏ ଅଛି, ସବୁଆଡ଼େ ଚୁଡ଼ି, ଗଦା ଗଦା ଚୁଡ଼ି।
କରଞ୍ଜିଆରେ ବି ଛାଡ଼ିଛୁ ଚୁଡ଼ି?
ଆକ୍ଚୁଆଲି ବହୁତ ଜୋରରେ ବର୍ଷା ଦେଲା, ପାଗ ବି ପୁରା ମାନେ ଇଏ ଭଳିଆ କରିଛି, ଯେମିତି ବର୍ଷା ଆଉ ଥରେ ପକେଇବ। ଆଉ ଆଜି ପୁଣି ହେଲା ଆଣ୍ଟିଙ୍କର ଆମର ବର୍ଥଡେ, ତ କେମିତି କ'ଣ କରିବା ଯାଉଛି। ହଁ, ଫୁଙ୍କୁଛି, ଯାଉଛି ର। ହଁ, ଏବେ ଫୁଙ୍କିଦେବି, ଚାଲ ବେଲୁନ ଫୁଙ୍କିବା। କି ବେଲୁନ ସବୁ ଫୁଲେଇକି ରଖିଦେଇଥିବା, ତାପରେ ଯାଇକି ଏଗୁଡ଼ା ସବୁ ଟଙ୍ଗା ଟଙ୍ଗି କରିବା। ଆଉ ଆଣ୍ଟି ସ୍ନେହା, ସରି, ଆଣ୍ଟି ଶିଳ୍ପା ଆଉ ଦିଦି ମିଶିକି ରୋଷେଇ କରୁଛନ୍ତି। ଆଉ ଏବେ ମୋର ବେଲୁନ୍ସ ବହୁତ ସାରା ଫୁଲିଗଲାଣି, ବାକି ଏଠି ମୁଁ ରଖିଦେଉଛି ସବୁ କରିକି, ତାକି ଜଲ୍ଦି ଜଲ୍ଦି ସବୁ କିଛି ହେବ। ଲେଟ୍ ବି ହେଇଗଲାଣି ବହୁତ। ଯେଉଁ କଲର୍ ଫୁଲା ହେଇନି ସେ କଲର୍ ଫୁଲେଇବା।
It's the motherfucking D-O-Double G.
ତ ଏଇଠି ହେଲା ଏତେ ସାରା ବେଲୁନ୍ସ ମୁଁ ଫୁଲେଇକି ସାରିଦେଲି। ତା ସାଙ୍ଗରେ ଆଉ ସବୁ ମୋର ଏମିତି ଖଟ ତଳେ କୁଆଡ଼େ କୁଆଡ଼େ ସବୁ ଉଡ଼ିକି ପଡ଼ିଛି, ପଡ଼ିଯାଇଛି। ମୁଁ ପଳେଇଲି, ଏମିତି ସବୁ ଫ୍ୟାନ୍ ଲଗେଇଦେଲେ, ଝରକା ଖୋଲା ଅଛି, ପୁରା ଉଡ଼ିଲା। ଆଉ ତୋର ସରିଲା ନା?
ପାପା।
ଆଇଲା, ତା ସଜବାଜ ବନ୍ଦ କରିଦେଲା ଝିଅର। ଓହ, ଚୁଟି ଫୁରଫୁରି। ଚାଲ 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 ଚାଲ, ଓ ହଟି, ଚାଲ ଚାଲ ଚାଲ, ଯିବା, ଚାଲ ଉପରକୁ ଯିବା, ଚାଲ, ଡେକୋରେସନ୍ ହବ। ତ ଫାଇନାଲି ମୁଁ ଆଜିକା ଇଭିନିଂ ପାଇଁକା ରେଡ଼ି ହେଇଗଲି ପୁରା ଫୁଲ୍ ଲୁକ୍ରେ। ଆଉ ଆଣ୍ଟିଙ୍କର ବର୍ଥଡ଼େ ଜାଣିଥିବେ ଆପଣମାନେ, ଆଣ୍ଟିଙ୍କର ହେଲା ଆଜି ବର୍ଥଡ଼େ, ତ ସେଲିବ୍ରେସନ୍ ହେବ ଏବେ। ଜଷ୍ଟ ଲୁସି ଦି ତଳେ ଅଛନ୍ତି, ଲୁସି ଦି ଆସିସାରିଲା ପରେ ସେଲିବ୍ରେସନ୍ ଷ୍ଟାର୍ଟ ହେବ। ତ ଚାଲନ୍ତୁ, ମୁଁ ମାନେ ଭିଡ଼ିଓ ଦେଖିଦିଅନ୍ତୁ ଆପଣମାନେ କି କେମିତି କ'ଣ ଡେକୋରେସନ୍ ହେଇଛି, ଦେଖିଦେବେ ଟିକେ। ଚାଲନ୍ତୁ, ମୁଁ ଦେଖେଇକି ଆସୁଛି ଆପଣ ମାନେ, ସରି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଆମର ଡେକୋରେସନ୍ ଦେଖାଉଛି ମୁଁ କରିଛି। ତ ଆମେମାନେ ଆସିଗଲେ ଏବେ ଡେକୋରେସନ୍ ପାର୍ଟକୁ। ତ କେମିତି କ'ଣ ଡେକୋରେସନ୍ ଲାଗୁଛି ଆପଣମାନଙ୍କୁ ନିହାତି ଜଣେଇବେ। ଆଉ ଏଇଠି ସବୁ ଆଣ୍ଟିମାନେ ଆଗରୁ ଆସିକି ବସିଯାଇଛନ୍ତି, ସେପଟେ ଦିଦି ତାଙ୍କର କ'ଣ ବତଉଛନ୍ତି କେଜାଣି। ଚାଲନ୍ତୁ ଦେଖନ୍ତୁ ଆପଣମାନେ ସମସ୍ତେ, ଆଉ ଡେକୋରେସନ୍ ବି କେମିତି କ'ଣ ଲାଗିଲା ନିହାତି ଜଣେଇବେ। ବାସ୍ ସିମ୍ପଲ୍ ଗୋଟେ ଛୋଟୁସା ଡେକୋରେସନ୍ ହେଇଛି ବାସ୍ ଆଣ୍ଟିଙ୍କ ବର୍ଥଡ଼େ ପାଇଁ।
ଆମ ଭିଡ଼ିଓ କରିଦିଅ।
କିଛି ହବନି।
ପିଲାବେଳେ ସୋନୁର ବବଲୁର ଦଉଛନ୍ତି।
ଆଜ୍ଞା।
ବଟା ଭଲ ଲାଗେ।
ହଁ, ମୁଁ ତ ଆଣ୍ଟି କାଟିବାକୁ ଯାଉଛନ୍ତି ଏବେ କେକ୍। ଆଣ୍ଟିଙ୍କର ହ୍ୟାପି ବର୍ଥଡେ ହେଉଛି। ଆଉ ଚାଲ, ଦିଦି କ୍ୟାଣ୍ଡେଲ୍ସ ଜଳେଇ ଦଉଛନ୍ତି।
ମୁଁ ଏଟା ଧରିକି ଟିକେ ଥାଏ।
ସମସ୍ତେ ମିଶିକି।
ସେଇଆ।
ସବୁ ମାଇପି ଯାଉଛି, ଲାଇନ୍ ହେଇକି ଠିଆ ହବ।
ଆସ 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 ଆସ।
ଆରେ ମାମାକୁ ଫୋନଟା ଦେ।
ଆଗକୁ ଚାଲ।
ମୋ ପକେଟରେ ଜାଗା ହବନି ଦିଟା।
ସମସ୍ତଙ୍କୁ।
Happy birthday to you. Happy birthday to
Bablu କୁହ, happy birthday
to dear auntie.
ଆଉ ତ ଲିଭୁନି, ଆଉ ଆପଣ ଫୁଙ୍କୁଛନ୍ତି କଣଟେ?
ଆଣ୍ଟିଙ୍କ ମ୍ୟାଜିକ୍ ଚାଲୁନି।
ସେ ଗୋଟେ ମ୍ୟାଜିକ୍ ଆଉ ନାଇଁ, ମ୍ୟାଜିକ୍ କ୍ୟାଣ୍ଡେଲ ଇଏ ସେମିତି ଜଳୁଥିବ।
ଜାଗା ନବା ଲୋକଙ୍କର ଆଗୁଆ ନେଇଯାଇକି ତାପରେ ସାର୍ ଏବେ ମୋ ଜାଗାକୁ ଯାଆନ୍ତୁ, ଏଇଟା କୋଉଟା ମତଲବ? ଏଇଟା କିନ୍ତୁ ଭୁଲ ହେଲା, ଆଗ ଏପଟ ରାଇଟ୍ ତାପରେ ଲେଫ୍ଟ ଯିବା କଥା।
ହଉ, ଏଟା ଉଠେଇ ଦିଅ।
दिल हमको कभी समझाता है, हम दिल को कभी समझाते।
ୱାଓ, ଏଟା ବି ଆଣ୍ଟିକୁ କଟ୍ କରାଅ।
ଆଣ୍ଟି ଆସ, କଟ୍ କରିବ ନା ମୁଁ?
ଏଟା ଆଣ୍ଟି କଟ୍ କରିବେ, କଟ୍ କରାଇବ। ରୁହ ରୁହ, ଆଣ୍ଟି କଟ୍ କରିବ। ଆଣ୍ଟି, ଏଟା ବି ଗୋଟେ କେକ୍ ଅଛି ନା, ଆପଣ କେକ୍ କଟ୍ କରନ୍ତୁ, ଏଟା ବି କଟ୍ କରନ୍ତୁ। ବଢିଆ ହେଇଛି, ପୁରା ହାର୍ଟ ସେପ୍ ର ହେଇଛି।
କେମିତି କାଟିବ ମା?
ହଁ, କାଟି ଦିଅନ୍ତୁ। ଓ।
ବାସ୍ ଯାର ଚାଲ, ତୁ କଲୁ ସେ ମଜା ଏତେ ହବନି, ତୁ ସାଇଜ କରେ ହେଲା।
ଓ।
ପଡିଯିବ ପଡିଯିବ ଏଇଟା।
ସବୁ ଏଇଟା କରିନେ ରହ। ଏଇଟା ଏ କେତେଟା ଆଉ ଆଇଟମ୍ ଗୋଟେ ରହିଲା କଣ?
ଛୋଲେଟା ରହିଲା।
ଛୋଲେ ଆଣିନୁ? ଛୋଲେ ଏଇଟା ଆଉ ପନିର ଏଇଟା, ମଞ୍ଚୁରିଆନ, ପୁରୀ ଏଇଟା, ପୁରୀ 1, 2, 3, 4, 5, 6ଟା 6।
ଏମିତି ମୋଡ଼େ।
ହଁ, ତୁ ଖା, ଯାହା ଅଛି ତ ଖା।
ଲାଷ୍ଟ ବେଳକୁ ସିଝିଲାନି କି?
ହଁ, ପୁରା ମାନେ ଟିକେ ଇଏ ହେଇଛି ନା।
ହଁ, ରିଫ୍ଲେକ୍ଟ କରୁଛି। ସିଡ଼ିଘର ଦରକାର। ହଁ, ସିଡ଼ିଘର ଦରକାର। କାଚରେ ଭଲ ଦେଖାଯାଉଛି।
ସବୁ କରେ ନା ନାଇଁ?
କେକ୍ଟା ତାହେଲେ କେମିତି?
ସେଟା ଗୋଟେ ଟେଷ୍ଟ ଲାଗେ, କ୍ରିମ୍ ପଡ଼ିଥାଏ ବୋଲି।
ମାନେ ୱିଦାଉଟ୍ କ୍ରିମ୍ ବାଲା ଯୋଉ କେକ୍ଟା, ସେଟା ତ ବେଶୀ ଭଲ ଲାଗେ।
ସେଟା ଭଲ ଲାଗେ, ଏଇଟା ନାଇଁ। ଚାଲ ଦିଦି, ଦେଖ, ଦିଦି ତାଙ୍କର ନମ ନମ କରୁଛନ୍ତି, ଆଇଲେ ମତେ କନଭିନ୍ସ କରିବାକୁ ଖା ବୋଲି। ଟିକେ ଚାଖ, ଟିକେ ଚାଖ, ତମେ ଚାଖ। ସେଟା କାହାକୁ ଦଉଛ ଏଠି? ଡାନ୍ସ ନ କଲେ ଆମର ସନ୍ଧ୍ୟା କମ୍ପ୍ଲିଟ୍ ହବନି।
ଭଗବାନ, କେମିତି ଦେଖାଯାଉଛି ବୁଢୀ ଭଳିଆ ଦେଖା।
ନା, ଟେକି ଦେଇଛ ବୋଲି।
କଣ?
ସିଏ ଗଲା ପରେ ଆରମ୍ଭ ହେଇଛି ଏଇଟା ତ, ସେଇଥିପାଇଁ ମାନେ
ଅଙ୍କୁ ଖୋଜୁଥିଲୁ ପୁରା।
ଏ ମା, ସେ ପୁରା ଖୁସି ହେଇଗଲା।
ବାୟାଙ୍କୁ।
ହ୍ୟାଲୋ, କାନରେ ଦେଲାଣି ଦେଖୁନ।
ନାଇଁ, କାନରେ ନାଇଁ, କାନରେ ନାଇଁ।
ମୁହଁରେ ଦେଖ।
ଏ ଅଙ୍କୁକୁ ଏମିତି ଦେଖ, ଏମିତି ଏମିତି ଏମିତି।
ସମସ୍ତଙ୍କୁ ଦେଇ ସାରିଲା ପରେ ଆଣ୍ଟି ଖାଉଛନ୍ତି ଏବେ ପୁରା ଲାଷ୍ଟରେ। ଆଉ ଏବେ ତ ଛୋଟ ଝିଅ ତାର ଖାଇ ନାହିଁ। ଓଏ, ପୁଅଙ୍କର ଡେଲି ମତଲବ ପାଟିରେ ରଙ୍ଗବତୀ। ପୁଅ ସବୁ ପିଇ ପିଇ ଦେବଦାସ। ଆଉ ଝିଅ କ'ଣ?
ଝିଅ ପୁରା ରଙ୍ଗବତୀ।
Yes, right.
ତାପରେ ଯିଏ ଭାବୁଛ ସେ ଚକୋଲେଟ୍ ବୋଲି ଭାବି ଦେଇଥିବ।
ସୋ ମୁଁ ହେଉଛି ଏ ଶିଳ୍ପା ନିବାସର ମାଲକିନ।
ଶିଳ୍ପା ନିବାସ ନୁହଁ, ଏଇଟା ସାଇ କୃପା।
ୱେଟ୍, କ'ଣ କହିବି?
ଛତୁ।
ଆଉ ଗୋଟେ ଦେଲା ଭଳିଆ ଲାଗୁଛି।
ଏଇ ଟେରି ଭଳିଆ।
କହିଲେ।
Happy birthday, aunty. This is for You.
Thank you. Thank you.
Sir ଆସୁନାହାନ୍ତି, ଗୋଟେ ତିନି ଜଣ ଫଟୋ ଉଠେଇବା। ଆସନ୍ତୁ, ଆସନ୍ତୁ।
ଆସ ଆଉ ଦେଖ, ଆଲୋ ମୋ ଝିଅ ପୁଣି ୟାକୁ କିଣିଲାଣି କହୁଛ।
ଦେଲା।
ହଁ, ଝିଅ ଗୋଟେ କିଣିକି ଆଣିଛି।
ଝିଅ ସାଙ୍ଗରେ ଯାଇଥିଲି ଚୁଜ୍ କରିବାକୁ ମୁଁ।
ଆରେ ଝିଅ, ତୁ କଣ ତାକୁ ଦେ, ମତେ ଦେ, ମୁଁ ଦେଇଦେବି।
ହଁ, ଆପଣ ଆଣିବା କଥା ନା ଗୋଟେ ଅଲଗାଟେ ଦେବା ପାଇଁ।
ନିଅ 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 ନିଅ।
ଖର୍ଚ୍ଚ କରିବେ।
କରିଦିଅ ଦେଖେ।
ସୁଟ୍ କରିବା, ସୁଟ୍ କରିବା।
ଦେଲା ବେଳେ ସିନା କରି ଦେଖେଇ।
ଦେଲା ଦେଉନୁ।
ମୁଁ ପ୍ୟାକିଂ କରିନି।
ହଁ, ତ କଣ ହେଇଗଲା ହେଇଟା?
କଲା ସେଥିରେ ହଉ।
ପ୍ୟାକିଂ ହେଇଗଲେ।
ଆଉ 2 ବର୍ଷ ପରେ ବିଦା ହେଇଯାଇଥିବ ଝିଅ।
ଆସ ଆସ। ମୋ ଗାଲ ବି ଏଠି ଚାଲିଛି, ସେ ସୁଟ୍ କରୁଛନ୍ତି। ମୁଁ ବି କାହା ଫଟୋ ଧରିବି ନା।
ଆଣ୍ଟିଙ୍କର ମୁଁ ଆଉ ଗୋଟେ ଝିଅ ହେଇଗଲି ଏପଟେ ଥାଇକି। ଆଜିକାର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆମେ ପୁଣି ଦେଖାହେବା ଗୋଟେ ନୂଆ ବ୍ଲଗ୍ରେ। ତେବେ ତକ ପାଇଁକା ଜୟ ଜଗନ୍ନାଥ, ନମସ୍କାର।